ନମସ୍କାର। ଆଉ ମାତ୍ର କିଛିଟା ଦିନ ପରେ ଆରମ୍ଭ ହେବ, ଯେଉଁଟାକି ଇଣ୍ଡିଆନ୍ ଏୟାରଫୋର୍ସର ଓପେନ୍ ରାଲି। ଆଉ ଓପେନ୍ ରାଲି ପାଇଁ ଯେଉଁ ଷ୍ଟୁଡେଣ୍ଟମାନେ ଇଣ୍ଟରେଷ୍ଟେଡ଼ ଅଛ କିମ୍ବା ଯେଉଁମାନଙ୍କର ଡକୁମେଣ୍ଟ ରେଡ଼ି ଅଛି, ସେମାନେ ଇଣ୍ଡିଆନ୍ ଏୟାରଫୋର୍ସର ଓପେନ୍ ରାଲି ପାଇଁ ଯିବେ। ତ ଓପେନ୍ ରାଲି ପାଇଁ ବହୁତ କ୍ୱେଶ୍ଚିନ୍, ବହୁତ ଡାଉଟ୍ ପିଲାମାନଙ୍କର ଆସିଥିଲା ଯେ ସାର୍, ଡକୁମେଣ୍ଟ କ'ଣ କ'ଣ ନେଇକି ଯିବା? ତ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ, ଓପେନ୍ ରାଲି ପାଇଁ କ'ଣ କ'ଣ ଡକୁମେଣ୍ଟ ଆପଣମାନେ ନିହାତି ଆବଶ୍ୟକ, ଯେଉଁଟାକି ନେଇକି ଯିବେ, ତାହେଲେ ଆପଣମାନଙ୍କୁ ସେଟା ଏଲାଉ କରିବ, ନହେଲେ ତ ପରମାନେଣ୍ଟ ସେମାନେ କ୍ୱାଲିଫାଇ କରିବେ ନାହିଁ, ସେମାନେ ଡିସ୍କ୍ୱାଲିଫାଇ କରିଦେବେ। ତ ଓପେନ୍ ରାଲି ପାଇଁ ଡକୁମେଣ୍ଟ ଆଜିବାରେ କ'ଣ କ'ଣ ନିହାତି ଦରକାର, ଆପଣମାନେ ଭଲ ଭାବରେ ନୋଟ୍ କରିନିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଜିନିଷ କହିକି ଯାଉଛି, ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ଯଦି ଏ ଡକୁମେଣ୍ଟ ନାହିଁ, ଆପଣମାନେ ସେଟା ଡିସ୍କ୍ୱାଲିଫାଇ ହେଇକି ଆସିବେ ନିହାତି। ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ଖାସ୍ ପାଇଁ, ଯେଉଁମାନେ କି Indian Air Force open rally ପାଇଁ ଯିବାକୁ ଚାହୁଁଛନ୍ତି। ମାତ୍ର ଆଉ 4ରୁ 3 ଦିନ ୟା 5 ଦିନ ଅଛି, ଯେଉଁଟାକି ବାରାକପୁରରେ ହେବ, ୱେଷ୍ଟବେଙ୍ଗଲ ବାରାକପୁରରେ ଓପେନ୍ ରାଲି ଅନୁଷ୍ଠିତ ହେବାକୁ ଯାଉଛି। ତ ଓପେନ୍ ରାଲି ପାଇଁ ଡକୁମେଣ୍ଟ ପ୍ରଥମେ ମନେ ରଖ, ନିଜ ନିଜର ଆଧାର କାର୍ଡ଼। ପ୍ରଥମେ ନିଜ ନିଜର ଆଧାର କାର୍ଡ଼କୁ ବ୍ରିଙ୍ଗ କରିକି ନେଇଥିବ। ଆଧାର କାର୍ଡ଼ ଯଦି ନେଇନ, ସେମାନେ କାଟିବେ। ପ୍ରଥମେ ମନେ ରଖନ୍ତୁ, ଆଧାର କାର୍ଡ଼ ନେଇଥିବା ମୋଷ୍ଟ ବାଉଣ୍ଡ। ତାପରେ ଯଦି ଆସିବି, pencil, eraser, sharpener, glue stick, stapler and black blue ball point pen for writing. ମନେ ରଖନ୍ତୁ କ'ଣ କ'ଣ ନେବେ। ପେନସିଲ୍ ନେବେ, ଇରେଜର ନେବେ ଆଉ ସାର୍ପନର ନେବେ, ଗ୍ଲୁ ଷ୍ଟିକ୍ ଯେଉଁଟାକି ଅଠା, ଗ୍ଲୁ ଷ୍ଟିକ୍, ଷ୍ଟେପଲର ବି ନେବେ, black blue ball point pen for writing. Writing ପାଇଁ ମନେ ରଖନ୍ତୁ, blue ball point pen for writing ପାଇଁ ମନେ ରଖନ୍ତୁ, ପେନସିଲ୍ ନେବେ, ଇରେଜର ନେବେ, ସାର୍ପନର ନେବେ, glue stick, stapler, black ଆଉ ବ୍ଲୁର ball point pen for writing ଲେଖିବା ପାଇଁ ମଧ୍ୟ ନେଇକି ଯିବେ। ମନେ ରଖନ୍ତୁ ଆଉ କ'ଣ କ'ଣ ନେବେ। 10 unattested recent, not taken big 6 month passport size colour photograph, 6 month before ଉଠେଇ ନଥିବ, ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ ଯେଉଁଟାକି ଆପଣ ନେଇକି ଯିବେ। Then the photograph is to taken candidate holding black slate, ଯେଉଁଟାକି ଗୋଟେ ପଟା, ଛାତି ଉପରେ ଗୋଟେ ପଟା ରଖିକିରି ତାର ଡେଟ୍ ଲେଖିକିରି ସେ ଡେଟ୍ର ନେଇଥିବା ପାଇଁ ଦେଇଛି। 10 ଅନଆଟେଷ୍ଟେଡ଼ ରିସେଣ୍ଟଲି ଫଟୋକପି, ଯେଉଁଟାକି 10ଟା ଅନଆଟେଷ୍ଟେଡ଼, ଆଟେଷ୍ଟେଡ଼ ନଥିବ, 10ଟା unattested recent photocopy, 6 month before ହେଇନଥିବ, ତାହେଲେ ଆପଣମାନେ ନେଇକି ଯିବେ। ଦେନ୍ ତାପରେ ଯଦି ଯିବା, originally and four self attested photocopy of matriculation passing certificate required for date of birth verification. ମନେ ରଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ର originally and four self attested, original certificate ନେଇଥିବେ, ଚାରିଟା ସେଲ୍ଫ ଆଟେଷ୍ଟେଡ଼ କପି ଯେଉଁଟାକି ଜେରକ୍ସ କହୁଛନ୍ତି। ମନେ ରଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ର ଓରିଜିନାଲ୍ ନେଇଥିବେ ଆଉ ଚାରିଟା ଫଟୋ ଆଟେଷ୍ଟେଡ଼, ଯେଉଁଟାକି ନିଜେ ଆଟେଷ୍ଟେଡ଼ କରି ସେଲ୍ଫ ଆଟେଷ୍ଟେଡ଼ କରିଥିବେ, ସେଇଟାକୁ ନେଇଥିବେ। ମୁଁ ଯାହା ଯାହା କହୁଛି ସେଇଟା ଇମ୍ପୋର୍ଟାଣ୍ଟ, ଅଧିକ କିଛି ନେବା ଦରକାର ନାହିଁ, ଗୋଟେ ଗୋଟେ ଜିନିଷ ମୁଁ କହି କହି ଯାଉଛି। Then original and four self attested photocopy 10+2, ଯେଉଁଟାକି ପ୍ଲସ୍ ଟୁର, +2 ମାର୍କସିଟ୍ ବେସିକ୍, ଯେଉଁଟାକି +2 ଏକ୍ଜାମିନେସନ୍ର ସାର୍ଟିଫିକେଟ୍ର ଓରିଜିନାଲ୍ ଆଉ four self attested photocopy plus tour ସେଇଟା ମଧ୍ୟ ନେଇକି ଯିବେ। Equivalent examination passing certificate and marksheet. ମନେ ରଖନ୍ତୁ, ମାର୍କସିଟ୍ ଆଉ passing certificate, both +2 marksheet ନେବେ ଆଉ +2 ସାର୍ଟିଫିକେଟ୍ ନେଇକି ଯିବେ। ମେଟ୍ରିକ୍ ସରିଲା, +2 ସରିଲା, ଫଟୋକପି ସରିଲା। ଦେନ୍ ଆସିବା original and four self attested photocopy passing certificate, marksheet. ଯଦି ଆପଣମାନେ BSc nursing କିମ୍ବା ଡିପ୍ଲୋମା କିମ୍ବା ଫାର୍ମାସି ଅଛନ୍ତି, ତାର ମଧ୍ୟ ଜେରକ୍ସ ନେବେ ଏବଂ ଓରିଜିନାଲ୍ ନେଇଥିବେ। ଫୋର୍ ସେଲ୍ଫ ଆଟେଷ୍ଟେଡ଼, ଚାରିଟା କପି ନିଜର ସେଲ୍ଫ ଆଟେଷ୍ଟେଡ଼ରେ ନେଇକି ଯିବେ। ଦେନ୍ ଯଦି ଯିବା, original four self attested photocopy domicile certificate. ମନେ ରଖନ୍ତୁ, ଡୋମିସିଆଲ ସାର୍ଟିଫିକେଟ୍, ପରମାନେଣ୍ଟ ରେସିଡେନ୍ସ ସେ କିଛି ମାଗିନି, କେବଳ ରେସିଡେନ୍ସ ସାର୍ଟିଫିକେଟ୍ ମାଗିଛି। ପିଲାମାନଙ୍କର ଅଧିକ ଡାଉଟ୍ ହେଉଛି ଯେ ସାର୍, ପରମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ନେବା ଦରକାର ନା ନାହିଁ? ତ ମୁଁ ଏଇଟା ବାରମ୍ବାର କହିଦେବାକୁ ଚାହେଁ, originally and four self attested photocopy domicile certificate, କେବଳ residence, domicile means residence certificate ନେବେ, କେବଳ ଗୋଟେ ଓରିଜିନାଲ୍ ନେଇଥିବେ ଆଉ ଚାରିଟା ତାର ଫଟୋକପି ମଧ୍ୟ ଧରିକି ଯାଇଥିବେ। ଦେନ୍ ଯଦି କିଏ ଏକ୍ସ ସର୍ଭିସମ୍ୟାନ୍ ହେଉଛି, ତାର ମଧ୍ୟ ଫଟୋକପି କିମ୍ବା ଜେରକ୍ସ ମଧ୍ୟ ନେଇକି ଯାଇଥିବେ। ଦେନ୍ ତାପରେ NOC original and four self attested, ଯଦି NOC ଗୋଟେ ଯଦି ଅର୍ଗାନାଇଜରେ କାମ କରୁଛନ୍ତି, ତାର ମଧ୍ୟ NOC ନେଇପାରିବେ। ନାହିଁ ଯଦି original and four self attested photocopy NCC, ଯଦି କୌଣସି କ୍ୟାଣ୍ଡିଡେଟ୍ NCCର ଏ ହେଉ କିମ୍ବା ବି ହେଉ କିମ୍ବା ସି ସାର୍ଟିଫିକେଟ୍ is applicable, ଆପଣମାନଙ୍କ ପାଖରେ ଯଦି ଏ ଅଛି କିମ୍ବା ବି ଅଛି କିମ୍ବା ସି ଅଛି NCC certificate ଅନୁସାରେ, ତାହେଲେ original and four self attested, ଓରିଜିନାଲଟା ନେଇଥିବେ, ଚାରିଟା ଫଟୋକପି ଜେରକ୍ସ କରିକି ମଧ୍ୟ ନେଇଥିବେ। ଦେନ୍ ଯଦି ତାପରେ ଯିବା, କ୍ୟାଣ୍ଡିଡେଟ୍ ଡିସଚାର୍ଜ, ଯଦି ଆର୍ମିରେ ଡିସଚାର୍ଜ ମଧ୍ୟ ଅଛନ୍ତି, ସେଇଟା ମଧ୍ୟ ଧରିକି ନେଇଥିବେ। ଦେନ୍ ତାପରେ ଦେଇଛି ପୁରା ଲାଷ୍ଟରେ consent form For physical fitness test and medical test. ତଳେ ଗୋଟେ ଦେଇଦେଇଛି, ମୁଁ ଆପଣମାନଙ୍କୁ ସେଇଟା ମଧ୍ୟ ପଠେଇଦେବି, ଆପଣମାନେ ଦେଖିବେ, ଭଲ ଭାବରେ ଦେଖିବେ ଯେ କ'ଣ କ'ଣ ଆବଶ୍ୟକ। ଗୋଟେ consent form for physical fitness test and medical test ତଳେ ଦେଇଦେଇଛି, ତାର ଗୋଟେ ଜେରେକ୍ସଟେ ଆପଣମାନେ ନେବେ। Consent form for physical fitness test ଆଉ ମେଡ଼ିକାଲ ଟେଷ୍ଟ ପାଇଁ ସେ ଦେଇଦେଇଛି। Candidate shall bring the consent form as per the format given below. ତଳେ ଗୋଟିଏ କନସେଣ୍ଟ ଫର୍ମ ବୋଲି ସେଠି ଦେଇଦେଇଛି, to the rally venue submit before conducting of the physical fitness test. ଆପଣମାନେ ଫିଜିକାଲ କରିବା ପୂର୍ବରୁ ଗୋଟେ କନସେଣ୍ଟ ଫର୍ମ ବା ଫିଜିକାଲ ଫିଟନେସ୍ ଟେଷ୍ଟ କିମ୍ବା ମେଡ଼ିକାଲ ଟେଷ୍ଟର ଗୋଟେ ଜେରେକ୍ସଟେ ଦେଇଛି। ତ ଆମର ଯେଉଁଟାକି ଡାଟା ଦେଇଥିଲା, ଡାଟାର ତଳେ ହିଁ ଦେଇଛି। ମୁଁ ଆପଣମାନଙ୍କୁ ସବମିଟ୍ କରିଦେବି ନିଜେ, ସେଟାକୁ ମୁଁ PDF କରିକି ଆପଣମାନଙ୍କୁ ଡାଉନଲୋଡ଼ କରି ଦେଖେଇଦେବି। ତାର ଗୋଟେ ଫର୍ମଟେ ସେଇଟା ମଧ୍ୟ ନେଇଥିବେ, ଧରିକି ଯିବେ। ଆଉ ବାକି ଯେଉଁ ପିଲାମାନଙ୍କର ଡାଉଟ୍ ଥିଲା କ'ଣ ଯେ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ସେ ଜମାରୁ ବି କିଛି ବି ମାଗିନାହିଁ, କେବଳ ମାଗିଛି ଡୋମିସିଆଲ। କେବଳ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟା ନେବେ। କିନ୍ତୁ ସବୁ ଯାହା ଯାହା ଡକୁମେଣ୍ଟ ଧରିକି ଯାଉଛନ୍ତି, ନିଜ ନିଜର ଚାରି ଚାରିଟା କପି, ଫଟୋ କପି, ଜେରେକ୍ସ ନେଇକି ଯିବେ। ମୁଁ ଯାହା ବି ଡକୁମେଣ୍ଟ କହିଲି, ଏତିକି ହିଁ ଡକୁମେଣ୍ଟ ରିକ୍ୱାର୍ଡ଼ ସେଇ ଓପେନ୍ ରାଲି ପାଇଁ, ଆଉ କିଛି ମାତ୍ର ଡକୁମେଣ୍ଟ ରିକ୍ୱାର୍ଡ଼ ନାହିଁ। ଆପଣମାନେ ବାରମ୍ବାର ନିଜେ ହିଁ ପିଲାମାନଙ୍କ ସହିତ କଥା ହେଇକି ବାରମ୍ବାର ଭୁଲୁଛନ୍ତି ଯେ କ'ଣ ଡକୁମେଣ୍ଟ ନେବା ଦରକାର, କ'ଣ ନାହିଁ। ପରମାନେଣ୍ଟ ରେସିଡେଣ୍ଟ, କିଏ କହୁଛି ପରମାନେଣ୍ଟ ରେସିଡେଣ୍ଟ ନେବା ଦରକାର, କିଏ କହୁଛି ରେସିଡେଣ୍ଟ ଦରକାର। କିଛି ଭାବନ୍ତୁ ନାହିଁ। କେବଳ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ହେଉଛି ରେସିଡେନ୍ସ, ଯେଉଁଟାକି ଡୋମିସିଆଲ ସାର୍ଟିଫିକେଟ୍। ପରମାନେଣ୍ଟ କିଛି ଆବଶ୍ୟକ ନାହିଁ, କେବଳ ଡୋମିସିଆଲ ରେସିଡେଣ୍ଟ ସାର୍ଟିଫିକେଟ୍। କେବଳ ରିସେଣ୍ଟଲି ଗୋଟେ ଡୋମିସିଆଲ ସାର୍ଟିଫିକେଟ୍ ବନେଇକି ସେଇଟା ହିଁ ବ୍ରିଙ୍ଗ କରି ଯାଆନ୍ତୁ ଏବଂ ସକ୍ସେସ୍ ନିଶ୍ଚୟ ପାଆନ୍ତୁ। ଏବଂ ଆପଣମାନଙ୍କର ବର୍ତ୍ତମାନ ଯେଉଁ ଫିଜିକାଲ ଫିଟନେସ୍ କିମ୍ବା ମେଡ଼ିକାଲ ହେବ, ଗୋଟିଏ ଦିନ ଭିତରେ ସବୁ ହେବ। ସବୁ ଜିନିଷକୁ ରେଡ଼ି କରିକି ଯାଆନ୍ତୁ, ତାହେଲେ ଯାଇକି ସକ୍ସେସ୍ ନିଜେ ପାଇପାରିବେ। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଅଧିକ ପିଲା ଜାଣିପାରୁନାହାନ୍ତି ଯେ ଡାଉଟ୍ ରହୁଛି ସେମାନଙ୍କର, କ'ଣ ନେଇକି ଯିବୁ, କ'ଣ ନାହିଁ, ତା ବିଷୟରେ ଆଜି ବିଷୟରେ ବହୁତ ଡିସ୍କସନ୍ ହେଇଛି। ନିଅନ୍ତୁ, ଗୋଟିଏ ଦିନରେ ରାଲି କଣ୍ଡକ୍ଟ ହେବ। ଗୋଟିଏ ଦିନରେ ପ୍ରଥମେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ଫିଜିକାଲ ହେବ, ମେଡ଼ିକାଲ ହେବ, ରିଟର୍ନ ହେବ, ଗୋଟିଏ ଦିନରେ ସବୁ ଜିନିଷ ହେବ। ଦେନ୍ ରେଜଲ୍ଟ ବାହାରିବ କିଛିଟା ଦିନ ପରେ। ତ ସମସ୍ତେ ରେଡ଼ି ହୁଅନ୍ତୁ ଏବଂ ଯେଉଁମାନେ ଆପ୍ଲିକେବଲ୍ ହେଉଛନ୍ତି ଯାଆନ୍ତୁ, ରାଲି କଣ୍ଡକ୍ଟ ହେବ। ରାଲି ପାଇଁ ଜୋରଦାର ପ୍ରାକ୍ଟିସ୍ କରନ୍ତୁ ଆଉ ସକ୍ସେସ୍ ନିଶ୍ଚିତ ହାତ ମୁଠାରେ ଆଣନ୍ତୁ। ଆଜି ପାଇଁ ଏତିକି ଥିଲା। ଜୟ ହିନ୍ଦ, ଜୟ ଭାରତ।